ଈଶ୍ୱର ଖାଲି ଡାକିଲେ ଶୁଣନ୍ତିନି କି ଈଶ୍ୱର କେବଳ ପାଟି ଖୋଲି ପ୍ରାର୍ଥନା କରୁଥିବା ଲୋକର ଗୁହାରି ଶୁଣନ୍ତିନି। କେବେ କେବେ ଈଶ୍ୱର ଠାର ବୁଝନ୍ତି, ଠାରରେ ଠାରରେ ଭକ୍ତର ଭକ୍ତି ବି ଗ୍ରହଣ କରନ୍ତି। ତନ ମନ ଦେଇ ବିଧିବିଧାନରେ ହୋଇଥିବା ପୂଜା ଓ ଆବାହନୀରେ ସନ୍ତୁଷ୍ଟ ହୁଅନ୍ତି। ଏମିତି ଏକ ପୂଜା ଦୀର୍ଘ ବର୍ଷ ହେବ କଟକ ତୁଳସୀପୁର ଅଞ୍ଚଳରେ ହୋଇ ଆସୁଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କମିଟିର ସବୁ ସଦସ୍ୟ ମୂକ ଓ ବଧିର। ନା ଏମାନେ କଥା କହିପାରନ୍ତି, ନା ବି କିଛି ଶୁଣିପାରନ୍ତି। ତଥାପି ବାବା ଗଣପତିଙ୍କ ଭକ୍ତିରେ ଭିଜି ମୂର୍ତ୍ତି ଗଢ଼ନ୍ତି, ମୂର୍ତ୍ତି ପୂଜନ୍ତି। କୁହାଯାଏ, ଯାହାକୁ ଭଗବାନ ଗୋଟେ ଦିଗରେ କମି ରଖନ୍ତି, ଅନ୍ୟ ଦିଗରେ ପାରଙ୍ଗମ କରନ୍ତି। ଠିକ୍ ସେମିତି ଏ ଦିବ୍ୟାଙ୍ଗମାନଙ୍କୁ ଭଗବାନ ସିନା ଶୁଣିବାକୁ କିମ୍ବା କହିବାକୁ ଶକ୍ତି ଦେଇନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଭରି ଦେଇଛନ୍ତି ସୃଜନଶୀଳତାର ଅପାର ସମ୍ଭାବନା, ଯେଉଁ କଳା ମାଧ୍ୟମରେ ସେମାନେ ନିଜେ ନିଜ ହାତରେ ପ୍ରତିବର୍ଷ ଭିନ୍ନ ଭିନ୍ନ ମୂର୍ତ୍ତି ଗଢ଼ି ପୂଜା କରୁଛନ୍ତି। ଆଉ ଚଳିତ ଥର ହନୁମାନ ଓ ଗଣେଶଙ୍କ ଥିମ୍ରେ 12 ଫୁଟ ଉଚ୍ଚର ମୂର୍ତ୍ତି ପ୍ରସ୍ତୁତ କରିବାରେ ନିମଗ୍ନ ଅଛନ୍ତି। ବାହାରେ ମୂର୍ତ୍ତିର ଦାମ ଅଧିକ ଥିବାରୁ ସେମାନେ ନିଜେ ତିଆରି କରିବାକୁ ପସନ୍ଦ କରନ୍ତି। ପେଣ୍ଡାଲଠୁ ମୂର୍ତ୍ତି ସବୁକିଛି ଏହି କ୍ଲବର ଦିବ୍ୟାଙ୍ଗ ଭାଇମାନେ ହିଁ କରନ୍ତି।
ମାଟି ନଡ଼ା ଆଣୁଛୁ, କେତେ କଷ୍ଟ ଆଉ କେମିତି ଆଣୁଛୁ। କେତେ ଖୁସି? 35,000। 50,000 ଭିତରେ ହେଇଯିବ। ନିଜେ ତିଆରି କରୁଛ ବୋଲି କିଣିକି ଆଣିଥିଲେ ଅଧିକ ପଇସା ଖର୍ଚ୍ଚ ହେଇଥାନ୍ତା।
ବର୍ତ୍ତମାନ ସମୟରେ ପୂଜାକୁ ନେଇ ପ୍ରତିଯୋଗିତା ଦେଖିବାକୁ ମିଳୁଛି। କାହା ପ୍ୟାଣ୍ଡେଲ କେତେ ବଡ଼, କାହା ତୋରଣ କେତେ ଚକମକ, ଆଉ କାହାର ମୂର୍ତ୍ତି କେଉଁ ଥିମ୍ରେ, ତାକୁ ନେଇ ପ୍ରତିଯୋଗିତା ହେଉଥିବା ବେଳେ ମୂର୍ତ୍ତି ତିଆରି ପାଇଁ ବାହାରୁ କାରିଗର ନ ଆଣି ନିଜ ହାତରେ ତିଆରି କରି ଦିବ୍ୟାଙ୍ଗ ଭାଇମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
କୁଆଡ଼େ ଗୋଟେ ସାଂସ୍କ୍ରିଟରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି। ସବୁ ଆଜ୍ଞା ଅସମ୍ଭବ ଜିନିଷ ସମ୍ଭବ। ଏମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ବିଗତ 4 ବର୍ଷ ହେଲା ମୂର୍ତ୍ତି କେମିତି ପୂଜା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୂଜା ତ ଆପଣ ସବୁଆଡ଼େ ଦେଖୁଥିବେ, ସବୁ ଅନୁଷ୍ଠାନରେ କିଣିକି ଆଣି ପୂଜା କରନ୍ତି, କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି ସେମାନେ ନିଜେ ତିଆରି କରନ୍ତି। ଏମାନଙ୍କର ଉତ୍ସାହ ଦେଖିଲେ ଆଜ୍ଞା ଆଖିରୁ ଲୁହ ପଡ଼ିଯିବ। ଭଗବାନ ମୋତେ ଆଶୀର୍ବାଦ, ମୁଁ ୟାଙ୍କ ସାଙ୍ଗରେ ଦୀର୍ଘ ଦିନ ହେଲା ମାନେ ଅଛି, ମୁଁ କଥା କହିପାରୁଛି, କିନ୍ତୁ ତାଙ୍କ ସାଙ୍ଗରେ କେମିତି ମିଶି ଲୋକ ଆଶ୍ଚର୍ଯ୍ୟ ହେବେ। ମାନେ ଆପଣ ଉତ୍ସାହ ଦେଖିଲେ ମୋ ଆଖିରୁ ଲୁହ ବାହାରିଯିବ। ସେମାନେ ଏକଜୁଟ ହେଇକି କେମିତି ମାଟି ଆସିବ, ଚିକଟା ମାଟି କେଉଁଠୁ ଆସିବ, ସାଇକେଲ ଧଇଲେ ଚାଲିଲେନି ଚଅଟା, କେଉଁଠୁ ଚିକଟା ମାଟି ଆସିବ, କେଉଁଠୁ ନଡ଼ା ଆସିବ, କେଉଁଠୁ ଖଡ଼ମା ବନ୍ଧା ହେବ।
ସୁସ୍ଥ ସବଳ ମଣିଷ ଯେତେବେଳେ କୌଣସି କାମକୁ ନେଇ ହାରିଯାଉଛି, ନିଜକୁ ଅକ୍ଷମ କହି ଭୁଲ ନିଷ୍ପତ୍ତି ନେଉଛି ଆଉ ଆତ୍ମହତ୍ୟା କରୁଛି, ଠିକ୍ ସେତେବେଳେ ଅକ୍ଷମତାର ଆୟତ୍ତକାର କ୍ଷେତ୍ରରେ ରହି ଏମାନେ ତିଆରୁଛନ୍ତି ସକ୍ଷମତାର ସୁନ୍ଦର ଚିତ୍ର। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।